ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ଦିନ। ଆଜି ଜାଣିଛନ୍ତି କ'ଣ? ଏ ବାବୁଙ୍କର ଆଜି ଜନ୍ମଦିନ। Happy birthday.
Happy birthday, thank you.
ସୁନ୍ଦରୀ କ'ଣ କରିଛି ଜାଣିଛନ୍ତି? ସକାଳୁ ବିନା ବ୍ରସ୍ କରି କ'ଣ ଖାଉଥିଲୁ ଦେଖେଇଲୁ? ଚକୋଲେଟ୍ ଡବା ଖାଉଥିଲା। କାଲି ରାତି ତା ବାପା ତାକୁ ଦେଇଥିଲେ ଅଧରାତିରେ, ତ ସେଇ ଚକୋଲେଟ୍କୁ ସେ ଖାଉଥିଲା। ଆଜିର ଜଳଖିଆ ଇଟଲି। ଆଜିର ଜଳଖିଆ ମୁଁ କରିସାରିଲିଣି, ତ ଇଟଲି କରିଛି, ଏଠି ଚଟଣି ଟିକେ କରିଦେଇଛି, ଡାଲି ଚଟଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଭଣଜା ଏଇଟା ତାଙ୍କ ମାମୁଁଙ୍କ ଲାଗି ସରପ୍ରାଇଜ୍ କେକ୍ ଆଣିଛନ୍ତି। ରାତି ଅଧରେ ଆମେ ସେଲିବ୍ରେସନ୍ କରିବୁ ତାଙ୍କ ମାମୁଁଙ୍କର ଜନ୍ମଦିନ। ଆମେ ଏମିତି କେବେ ବି କରିନୁ। ଯେଉଁ ମଣିଷ ସମସ୍ତଙ୍କ ଲାଗି କରନ୍ତି, ତାଙ୍କ ଲାଗି ଆମେ କେବେ ବି କିଛି କରିପାରିନଥିଲୁ। ତ ଆଜି ଫାର୍ଷ୍ଟ ଟାଇମ୍ କରିବୁ ବୋଲି କିଛି ଭାବିଛୁ। ତ ଚାଲନ୍ତୁ ଦେଖାଯାଉ ତାଙ୍କର ରିଆକ୍ସନ୍ କ'ଣ ହେଉଛି। ତୁମେ ପଳେଇ ଆସ ବାବୁ, ପଳେଇ ଆସ।
ସ୍ୱାତି, ଉଠ ଉଠ।
ହଁ, ମୋ ଝିଅ ଶୋଇ ପଡ଼ିଥିଲା, ଉଠିଲା। କାଟ କାଟ କାଟ, କେକ୍ କାଟ।
ଧର ଧର, କେକ୍ କାଟ ମାନେ ଧର ଧର।
ଏ ଟାଟି ଏ ଉଇ କୁର।
ଏ ଦେଖ ବେଟା, ଏ ଦେଖ, କେକ୍ କାଟିବ ଦେଖ।
ଏ ଧର ଧର, କେକ୍ ଧର। ଧର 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 ନିନି।
ଆଖି ପ୍ୟାଣ୍ଟ ଟିକେ ଲଗେଇ।
ଆଖି ପ୍ୟାଣ୍ଟ ଟିକେ ଦେଇଦେଲୁ। ଆଖି ପାନି ଦେଇଦେବ ଦାଦା।
Happy birthday, Baba.
ଧର ଧର ବାବୁ ଧର।
Happy birthday to you. Happy birthday to you. Happy birthday, happy
Happy birthday, dear
Happy birthday to you.
Happy birthday.
Happy birthday.
Happy birthday to
Swati ଆଗ ଖାଇଦେଲା। ହଁ।
ଟିକେ ଖୁଆଇଦେ ବାପାକେ।
Happy birthday.
Happy birthday.
ର ର, ରହିଯା ରହିଯା ରହିଯା, ହେଟା ପଛେ।
ତୁ ଟିକେ ଖୁଆଇଦେ।
ଧରା ବାପା ଧରା। Happy birthday.
ତୁମେ ଟିକେ ଖୁଆଇଦିଅ ବାବା।
To you.
Happy birthday. ଧର ବାପା।
ଏ ମା ଗୋ।
Happy birthday. ଏକଦମ ଆଥରେ କାଟିଲା କାଟି କାଟି। ଆରେ ବାବୁ, ତୋର ମା ଟିକେ ଖମାର। ଏଠି ଏଠି ଏଠି।
କାହାର ହାପି ବାର୍ଥଡେ ହେଲା?
ବାପାଟା।
ତାର ପରେ।
କାଟା ବାପାଟା।
ହ୍ୟାପି ବାର୍ଥଡେ ଆୟୋ।
ଏ ବାବୁ, ଏ ବାବୁ।
ଜର ଜର ଜର।
ଜାନଦା କରବାର ଯେ।
ନା ନା କର।
ଫାଇନାଲି ଆଜିଠାରୁ ମୋ ଝିଅର ସ୍କୁଲ କେତେବେଳେ? 10ଟା ବେଳେ ହବ ନାଇଁ? ଆଉ ସକାଳୁ ଉଠିବାର ଟେନସନ୍ ନାହିଁ ମୋ ଝିଅର, ନାଇଁ ବିଟୁ? ଆଚ୍ଛା, ତୁ କେତେଟା ଇଟିଲି ଖାଇଲୁ କହିଦେ ତ, ପାଟିରେ କହ।
ଦୁଇଟା।
ତିନିଟା।
ତିନିଟା।
ଆଉ ଗୋଟେ ଖାଇବୁ ନାଇଁ? ତ ଆଜିଠାରୁ ମୋ ଝିଅର ସ୍କୁଲ ହେଇଗଲା 10ଟା ବେଳେ, ଆଉ ସିଏ ବର୍ତ୍ତମାନ ସ୍କୁଲକୁ ବାହାରିଗଲାଣି। ମୋ ପୁଅ ବି ରେଡ଼ି ହେଇଗଲାଣି। ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ତ ଚାଲନ୍ତୁ, ଟିକେ ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଘରେ କିଛି ପରିବା ନଥିଲା ବି ବେଶୀ, ତ ଆଜି ହାଟ ଘର ଗାଁରେ ଯେହେତୁ ଥିଲା, ହାଟରୁ ଆଣିଛନ୍ତି। ପରିବା ରେଟ୍ ତ ଆକାଶ ଛୁଆଁ ରେଟ୍ ହେଇଗଲାଣି ସବୁ। ଏତେ ସାରା ସବୁ ଆଣିଛନ୍ତି, ଶାଗ ବି ଆଣିଛନ୍ତି, ବାଇଗଣ, ଟମାଟର, ପୋଟଳ, ବନ୍ଧାକୋବି ଗୋଟେ, କଞ୍ଚା ଲଙ୍କା, ଅଦା, ଅମୃତଭଣ୍ଡା, ସବୁ ଜିନିଷ ଆଣିଛନ୍ତି। କିନ୍ତୁ ସବୁ ଜିନିଷ ବହୁତ ଆକାଶ ଛୁଆଁ ରେଟ୍ ପରିବାମାନଙ୍କର। ପରିବାକୁ ହାତ ମାରି ହେଉନି। ତ ଏଇଟା ହେଉଛି କଥା। ଯାଇଥିଲେ ହାଟକୁ, ଆଣିଛନ୍ତି। ଆଜି ବହୁତ ଗରମ ହେଉଛି, ଆଉ ଆଜି ମୋର ବି ବହୁତ ଲେଟ୍ ହେଇଗଲାଣି ରନ୍ଧାବଢ଼ା ସବୁ ଜିନିଷ ସାରିକିରି କଲାବେଳକୁ। ଆଜି ମୁଁ ପଖାଳ ଭାତ କରିଛି। ପଖାଳ ଭାତ ସାଙ୍ଗରେ ଏଇଟା ଭେଣ୍ଡି ଗୋଟା ମସଲା କରିଛି।
ଆଉ ଏଇଟା କଡି କହନ୍ତି, ତାକୁ ଟିକେ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଦେଇକିରି ସନ୍ତୁଳି ଦେଇଛି। କାଲି ରାତିର ବନ୍ଧାକୋବି ଟିକେ ତରକାରୀ ଅଛି। ଆଉ ଇଏ ହେଉଛି ଆମ ସମସ୍ତଙ୍କର ଫେଭରେଟ୍ କଖାରୁ ଶାଗ। ତ ମୋ ନଣନ୍ଦ ପଠେଇଥିଲେ ମାଖନ ଶାଗ ଟିକେ, ମୋ ନଣନ୍ଦ ପଠେଇଥିଲେ କଖାରୁ ଶାଗ ଟିକେ, ତ ବହୁତ ସାରା ପଠେଇଥିଲେ। ମୁଁ ଅଧା କରିଛି ଆଉ ଅଧାକୁ ରଖିଦେଇଛି। ତ ଏଇଟା କରିଦେଇଛି ଆଜି। ଆମ୍ବ ଅଛି ଆଉ ଲେମ୍ବୁ ମଧ୍ୟ ଅଛି। ତ ଚକଟି ଚାକଟିକିରି ଆଜି ଭାତ ଏମିତିରେ ଖାଇବୁ। ମୋ ପୁଅର ବହୁତ ପସନ୍ଦ ଏ ଭେଣ୍ଡି ମସଲା। ସେଦିନ ଇଏ ବି କହୁଥିଲେ, ଆମ ସାର୍ ବି କହୁଥିଲେ ଯେ ଗୋଟା ଭେଣ୍ଡି ଭାଜିବା ଲାଗି। ତ ଆଜି ମୁଁ ଭାଜି ଦେଇଛି, ତାଙ୍କ ପସନ୍ଦର ଟିକେ କରିଦେଇଛି। ହାଇ ଫ୍ରେଣ୍ଡସ୍, ତ ଆମେ ସମସ୍ତେ ଖାଇ ପିଇ ସାରିଲୁ। ସାର୍ଙ୍କୁ ଆମର ଭେଣ୍ଡି ଭଜା ବହୁତ ଭଲ ଲାଗିଲା। ମୁଁ କହୁଥିଲି ନା, ସେ ବି ଏ ଭଜାକୁ ବହୁତ ପସନ୍ଦ କରନ୍ତି। ଆମେ ସମସ୍ତେ ଖାଇ ସାରିଲୁଣୁ, ତାଙ୍କୁ ବହୁତ ଭଲ ଲାଗିଲା ଆଜି ସବୁ ଆମ୍ବ, ଶାଗ, କଡି ସନ୍ତୁଳା ଆଉ ଭେଣ୍ଡି ଭଜା, ଗୋଟା ଭେଣ୍ଡି ଭଜା ବହୁତ ଭଲ ଲାଗିଲା। ଆଉ ଗୋଟେ ମୁଁ କଥା କହିଦେଉଛି, ଆମର ମୁଁ ଭାବି ବି ନଥିଲି ଏମିତି ହେବ ବୋଲିକିରି। କାଲି ରାତିର ପ୍ଲାନ୍ ଯେଉଁ ଆପଣମାନେ ଦେଖିଲେ, ସେଇଟା ଖାଲି କ୍ରିଷ୍ଣା ପଳେଇଯିବି କହିଥିଲେ, କାଲି ସାର୍ଟିଫିକେଟ୍ ଆଣିକିରି ପଳେଇଯିବି ତାଙ୍କ ଘରକୁ କହୁଥିଲେ। ମୁଁ ତାଙ୍କୁ କହିଲି ଖାଲି ପଦେ ଯେ କାଲି ମାମୁଁଙ୍କର ବାର୍ଥଡ଼େ ଅଛି ଆଉ ଆମେ ସେମାନେ ମାନେ ତୁମ ମାମୁଁ ତ ସମସ୍ତଙ୍କର ସବୁଟାକୁ ପାଳନ କରୁଛନ୍ତି, ସବୁଥିରେ ସମସ୍ତଙ୍କର କେୟାର କରନ୍ତି ବହୁତ, ତାଙ୍କର ନିଜର କେହି କିଛି କେବେ କରିନା ଆମେ। ତ ଏତେ ବର୍ଷ ହେଲାଣି ମୁଁ ବି କେବେ କରିବାକୁ ଭାବିବି ନାହିଁ ତାଙ୍କ ବାର୍ଥଡ଼େ। ଆଉ ଏମିତି କାମ ବି ପଡ଼ିଯାଏ, ତ କିଛି ଭାବିନଥିଲି ମୁଁ ବି କେବେ ବି। କାଲି ଭାବୁଥିଲି ଯେ କ'ଣ ଟିକେ କରିବା ପ୍ଲାନ୍, ସରପ୍ରାଇଜ୍ ତାଙ୍କ ମାମୁଁଙ୍କୁ ଦେବା ଲାଗି। ତ ସିଏ ସେଠୁ କହିଲେ, ହଉ ସିନା, ମୁଁ ରହିଯିବି କହିଲେ, ଆଉ ଗଲେନି, ରହିଗଲେ। ତାପରେ ସେଠୁ ମୁଁ ବି ଜାଣିନି, ମୋ ଅଜାଣତରେ ସବୁ କରିଛନ୍ତି ସେ ନିଜେ ନିଜେ। ବରଗଡ଼ ଯେଉଁ ଯାଇଥିଲି, 8:30 ବେଳେ ଆଣିଲେ ତାଙ୍କ ସାର୍ଟିଫିକେଟ୍ ହେରିକା ଧରିକିରି ଆସିଲେ, ଆଉ ତାପରେ ସବୁ କାମ କରିଛନ୍ତି। ଆଉ ରାତି 11:30, 11:50ରେ ମୁଁ ଜାଣିଲି ଯେ ଏମିତିଆ ସବୁ ହେଇଛି ଘଟଣା ବୋଲିକି। ତ ଆଣିକିରି ଆସିଲେ, ଆମେ 12ଟା ବେଳେ ଠିକ୍ ଗଲୁ ତଳକୁ ଆଉ ତାଙ୍କୁ ସରପ୍ରାଇଜ୍ ଦେଲୁ। ବହୁତ ଭଲ ଲାଗିଲା, ସେ ବି ଟିକେ ବହୁତ ଖୁସି ହେଲେ, କାରଣ ସତରେ ଆମେ କେବେ ବି ଭାବିନଥିଲୁ ତାଙ୍କ ବାର୍ଥଡ଼େ, ତାଙ୍କର କ'ଣ ସବୁ ସେଲିବ୍ରେସନ୍ କରିବା ଲାଗି। ସେ ନିଜେ ବି କେବେ ବି କିଛି ନିଜ ଲାଗି କରନ୍ତିନି, ସବୁ ଖାଲି ସମସ୍ତଙ୍କର ଲାଗି ହିଁ ଭାବନ୍ତି। ବହୁତ ଖୁସି ଲାଗିଲା ତାଙ୍କୁ ଏ ବର୍ଷ ତାଙ୍କ ବାର୍ଥଡ଼େ ବହୁତ ଭଲ ହେଲା ବୋଲିକିରି। ହଉ ସିନା, ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।